ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତିମାନେ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ଅଗଷ୍ଟ 2024 ଠାରୁ 31 ଅଗଷ୍ଟ 2024, ୟାନି ସନ୍ 2024 ମସିହାର ଅଗଷ୍ଟ ମାସରେ ଯୋଉ ବ୍ୟକ୍ତିଙ୍କର ଜନ୍ମଜାତକର ଜନ୍ମ କୁଣ୍ଡଳୀରେ ଲଗ୍ନ ହଉଛି କର୍କଟ ଲଗ୍ନ, ଅନ୍ୟଥା ଯୋଉ ବ୍ୟକ୍ତିଙ୍କର ନାମ ରାଶି ହଉଛି କର୍କଟ, ଏତଦ୍ ବ୍ୟତୀତ ଯୋଉ ବ୍ୟକ୍ତିଙ୍କର ଜନ୍ମ ଜାତକ ରାଶି ଚକ୍ର ରାଶି ହଉଛି କର୍କଟ ରାଶି, ତାହେଲେ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସଟି କେମିତି କଟିବ, କଣ ଅଛି, କଣ ସାବଧାନ ନେବା, ଆଜି ଆମେ ଜାଣିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତିଙ୍କ ରାଶି ହଉଛି କର୍କଟ ରାଶି, ପ୍ରଥମତଃ ଏଇ ମାସରେ ଇନକମ ସୋର୍ସରେ ବହୁତ ବଢିଆ ରହିବ, କିନ୍ତୁ ଧନକୁ ସଞ୍ଚିତ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଖର୍ଚ୍ଚ ମଧ୍ୟ ବଢେଇବ, ବେଫିଜୁଲରେ ଖର୍ଚ୍ଚ ଦେଖେଇବ, ହସ୍ପିଟାଲରେ ଖର୍ଚ୍ଚ ଦେଖେଇଦବ, ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢିବ, କିନ୍ତୁ ଚିନ୍ତାଧାରା ଆପଣଙ୍କର ଉଚ୍ଚ କୋଟିର ଦେଖାଦବ। ନିଶ୍ଚିତ ଆପଣଙ୍କ ଏ ମାସରେ ଅଧିକ ବିବେକବାନ, ଧୈର୍ଯ୍ୟଶୀଳ ହବା ବହୁତ ଆବଶ୍ୟକତା ଅଛି। ଏହାଦ୍ୱାରା ଆପଣଙ୍କୁ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ପରିବାର କୁଟୁମ୍ବ ମଧ୍ୟରେ କୌଣସି ଅଶାନ୍ତି, କୌଣସି ଅସନ୍ତୁଷ୍ଟତା ଦେଖାଯାଉଛି, ନିଜ ମନକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କାରଣ କର୍କଟ ରାଶିର ଦ୍ୱିତୀୟ ଭାବ ହଉଛି ସିଂହ ରାଶି। 16 ଅଗଷ୍ଟ ଠାରୁ ସିଂହ ରାଶିକି ଆଗମନ କରିବେ ସୂର୍ଯ୍ୟ ନାରାୟଣ। ଶନିଙ୍କର ମଧ୍ୟ ଦୃଷ୍ଟି ପଡୁଛି। ଏଥି ନିମିତ୍ତ ନିଜ ମନକୁ ସଦା ସର୍ବଦା କଣ୍ଟ୍ରୋଲ କରିବା, ଅର୍ଥ ଯାହା ରୋଜଗାର କରିବା ତାକୁ ସଞ୍ଚିତ କରିବା ପାଇଁ ଚେଷ୍ଟା କରିବା ଏବଂ ସୁରକ୍ଷିତ କାର୍ଯ୍ୟରେ ତାହାକୁ ଧନ ନିବେଶ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ପତି ପତ୍ନୀ ମଧ୍ୟରେ ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ, ସୌଖିନ ଜିନିଷର ଆଗମନ ଦେଖାଦେବ ଏବଂ କୌଣସି ରତ୍ନ ମଧ୍ୟ ଗୃହକୁ ଆଗମନ କରିବାର ସମ୍ଭାବନା ଦେଖାଦେଉଛି। ବିବାହ, ଯୋଉ ପିଲାମାନେ ବିବାହ ହେବା ପାଇଁ ବାଧା ଆସିଥିଲା ବା ଯୋଗାଯୋଗ କରୁଥିଲେ, ହେଇପାରିନଥିଲା, ଧୈର୍ଯ୍ୟର ଆବଶ୍ୟକତା ଅଛି। କେବେ ବି ଲଭ୍ ମ୍ୟାଟର ପ୍ରତି ଆଫେକ୍ସନ ବଢେଇବା ଉଚିତ ନୁହେଁ। ଏହା ଦ୍ୱାରା ଆପଣଙ୍କୁ ଦୁଃଖ ଏବଂ ସମସ୍ୟା ମଧ୍ୟ ଦେଖାଦେବାର ସମ୍ଭାବନା ଦେଖାଦେଉଛି। କୌଣସି ବ୍ୟକ୍ତିଙ୍କ ସହିତ ଆପଣ ପାର୍ଟନରସିପ ବିଜନେସ କରୁଛନ୍ତି, ତାଙ୍କ ସହିତ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସନ୍ଦେହ କରନ୍ତୁନି କିମ୍ବା ଆର୍ଗୁମେଣ୍ଟ ମଧ୍ୟ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଗାଡି ଘୋଡା ଚଳାଉଛନ୍ତି, ଟିକେ ସାବଧାନ ରହିବେ। ସ୍ୱାଭାବିକତା, ବର୍ଷା ମାସ, ଆକ୍ସିଡେଣ୍ଟ ଯୋଗ ଦେଖାଯାଉଛି, ଟିକେ ସାବଧାନ ରୁହନ୍ତୁ। କୌଣସି ଡିସିସନ ନେଉଛନ୍ତି, ତାହେଲେ ଟିକେ ଭଲ ଭାବରେ ଭାବିଚିନ୍ତି ଡିସିସନ ନିଅନ୍ତୁ, ଜଲ୍ଦବାଜି କରନ୍ତୁନି। ସନ୍ତାନକୁ ପାଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଇନକମ ସୋର୍ସରେ ବେଟର ରହିବ। ବିଦେଶ ଯାତ୍ରା, ଦୂର ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି। ଯଦି କୌଣସି କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟ ଜବ କରିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିତ ରୂପରେ ଇଣ୍ଟରଭ୍ୟୁ ଦେବା ଦରକାର ଅଛି। ଏହା ଦ୍ୱାରା ଆପଣ ସଫଳତା ପାଇବେ ଏବଂ ବିଜୟ ମଧ୍ୟ ପ୍ରାପ୍ତି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ କର୍କଟ ରାଶି ବ୍ୟକ୍ତିମାନଙ୍କ ବିଷୟରେ, ଏ ମାସରେ କଣ ଘଟିବ, ଅଗଷ୍ଟ ମାସରେ କଣ ସାବଧାନ ରହିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଜିଦି ଆଉ ଜଲ୍ଦବାଜି ହେବା ଉଚିତ ନୁହେଁ, ଇଗୋକୁ ତ୍ୟାଗ କରନ୍ତୁ। କଣ ପ୍ରତିକାର ଅଛି? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମହାଦେବଙ୍କୁ ଜଳଦାନ କରନ୍ତୁ। ପ୍ରତ୍ୟେକ ଦିନ ମହାଦେବଙ୍କୁ ଜଳଦାନ କରନ୍ତୁ ଏବଂ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଏ ଦୁଇଟି ମନ୍ତ୍ରକୁ ଜପ କରନ୍ତୁ। ନିଜର ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ଚାହେ ସେ ପାଖରେ ନାହାନ୍ତି, ସ୍ୱର୍ଗତ ହେଇଯାଇଛନ୍ତି, ଅନ୍ୟଥା କୌଣସି ଦୂରରେ ଅଛନ୍ତି, ତାଙ୍କୁ ନିଶ୍ଚିତ ରୂପରେ ମନ ମଧ୍ୟରେ ଦୁଇ ଟାଇମ ପ୍ରଣାମ କରନ୍ତୁ। ପ୍ରାତଃ ଉଠିଲା ସମୟରେ ଏବଂ ରାତ୍ର ଶୟନ ସମୟରେ ପ୍ରଣାମ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ରବିବାର, ଗୁରୁବାର, ମଙ୍ଗଳବାର, ଶନିବାର କେବେ ଆମିଷ ଭକ୍ଷଣ କରିବେ ନାହିଁ ବା କୌଣସି ଶୁଭ କାର୍ଯ୍ୟ କରୁଛନ୍ତି ବା କୌଣସି ଦୂର କାର୍ଯ୍ୟକୁ ଯାତ୍ରା କରୁଛନ୍ତି, ଟିକେ ଭାବିଚିନ୍ତି ସମୟ ଅନୁସାରେ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଦେଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ।